ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି କ'ଣ କରିବା ନା ଏଇ ଭିଡ଼ିଓରେ ଯେଉଁଟାକି 10th class pass out ହେଇଥିବା ପିଲାମାନଙ୍କର ଯେଉଁଟାକି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଛି, ସେ ସେକେଣ୍ଡ ମେରିଟ୍ ଲିଷ୍ଟ ପିଲାମାନେ କିପରି ଡାଉନଲୋଡ଼୍ କରିବ ସେ ବିଷୟରେ ଆଲୋଚନା କରିନେବା ପିଲାମାନେ। ଆଉ ଧ୍ୟାନ ରଖ, ଯଦି କ'ଣ କରିଛ ଭିଡ଼ିଓକୁ ନୂଆରେ ଆସିଛ, ତାହେଲେ କ'ଣ କର ପିଲାମାନେ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ କ'ଣ କର ନା ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ, ନିଜ ନିଜର ସାଙ୍ଗମାନଙ୍କୁ ମଧ୍ୟ କ'ଣ କର ପିଲାମାନେ, ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ଯେଉଁମାନେ ପିଲାମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହଁ, ସେମାନେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଏବେ ହିଁ ଜଏନ୍ ହେଇଯାଅ। କାହିଁକିନା ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ରେ ଆମେ ଯେତିକି ଏଜୁକେସନ୍ ରିଲେଟେଡ଼୍ ଯାହା ବି ପିଲା ନୋଟିଫିକେସନ୍ ଅଛି, ସେସବୁ ନୋଟିଫିକେସନ୍କୁ କ'ଣ କରୁଛୁ ନା ପଠାଇଥାଉ। ଓକେ, ଆଉ ତୁମେମାନେ ପିଲାମାନେ ତୁରନ୍ତ ପାଇପାରିବ। ଦେଖ ପିଲାମାନେ, କ'ଣ ନୋଟିଫିକେସନ୍ଟି ଅଛି ଦେଖ ସମସ୍ତେ ଇଆଡ଼ର ସାମ୍ସର। ସମସ୍ତେ ଡେସ୍କ୍ରିପସନ୍ରେ ପିଲାମାନେ ଲିଙ୍କ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତୁମେ କ'ଣ କରିବ ନା ଏଇ ପେଜ୍ ଉପରେ ଆସିଯିବ। ଆସିଗଲା ପରେ ତୁମେ ଯେତେବେଳେ ରେଜଲ୍ଟ ଚେକ୍ କରିବା ଚାହିଁବ ପିଲାମାନେ, ଦେଖ ଏଠାରେ ବି ଲେଖା ହେଇଛି ନୋ your selection status. ଏଇଟା ପିଲାମାନେ ସେକେଣ୍ଡ ମେରିଟ୍ ଲିଷ୍ଟର। ପିଲାମାନେ ଧ୍ୟାନ ରଖ, ସେମାନଙ୍କର ହିଁ ପିଲାମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଛି। ଯେଉଁମାନଙ୍କର କ'ଣ କରିଥିବ ନା ସ୍ଲାଇଡ୍ ଅପ୍ କରିଛ, ସେମାନଙ୍କର ହିଁ ପିଲାମାନେ ଆସିଛି, ନହେଲେ ତ କାହାର ଆଉ ଯେଉଁମାନେ କରିନ ସେମାନଙ୍କର ଆସିନାହିଁ। ଆଉ ପିଲାମାନେ, ଏଇ ଭିଡ଼ିଓରେ ଆଲୋଚନା କରିନେବା ଯେ କ'ଣ ନା ତୁମମାନଙ୍କର ସ୍ପଟ୍ ସିଲେକ୍ସନ୍ ଡେଟ୍ଟା ପିଲାମାନେ କେବେ, ତାପରେ ତୁମର ଏଇଟା ଯେଉଁ ପିଲାମାନେ କ'ଣ ରହିବ ଆର ଯେଉଁ କଲେଜରେ କ'ଣ କରିବ ନା କଲେଜ ଜଏନିଂ ହେବନି ପିଲାମାନେ, ଆଡ଼ମିସନ୍ ହେବନି, ସେ ଆଡ଼ମିସନ୍ ଡେଟ୍ଟା କେବେ, ଏଇ ବିଷୟରେ ବି ଆଲୋଚନା କରିନେବା ଡିଟେଲ୍ସରେ ପୁରା। ତ ଦେଖ ପିଲାମାନେ, ଏଠାରେ ଅଛି କ'ଣ ହାୟର ସେକେଣ୍ଡାରୀ ଏଜୁକେସନ୍। ଆ ଉପରେ ସମସ୍ତେ କ'ଣ କରିବ, କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କ ପାଖକୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ତୁମେ କ'ଣ କରିବ ପିଲାମାନେ, ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି ନା ନାହିଁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସମସ୍ତେ କ୍ଲିକ୍ କରିବ। ଏଇଠି ପିଲାମାନେ କଲେ ବି ତୁମେ ଡାଇରେକ୍ଟ ରେଜଲ୍ଟଟି ପ୍ରକାଶ ମାନେ ତୁମ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ପିଲାମାନେ ଡାଉନଲୋଡ଼ କରିପାରିବ। ତ ତୁମ ଇଚ୍ଛା ପିଲାମାନେ, ଯେଉଁଟା କରିବା ଚାହୁଁଛ କର ପିଲାମାନେ। ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଥିଲି। ଦେଖ ପିଲାମାନେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରାଗଲା। ଏଠାରେ କ'ଣ ଅଛି ପିଲାମାନେ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଅଛି ନା ନାହିଁ, ଏଇ ଉପରେ କ୍ଲିକ୍ କରିବା ଯେତେବେଳେ ପିଲାମାନେ, ଏବେ କ'ଣ ହେଇଛି ନା ଗୋଟିଏ ପ୍ରକାର ପ୍ରୋବ୍ଲେମ୍ ଚାଲିଛି ଦେଖାଯାଉଛି ପିଲାମାନେ। ଏଇ ପ୍ରକାର ପ୍ରୋବ୍ଲେମ୍ ତୁମମାନଙ୍କୁ ଦେଖାଯିବ, ଓକେ ନା? ତାହେଲେ କିଛି ସମୟ ଗଲା ପରେ ପିଲାମାନେ, ଏହାର କିଛି ସମୟ ଗଲା ପରେ ଆଉ ଥରେ କ'ଣ କରିବ, ଯେତେବେଳେ ତୁମେ ଡାଉନଲୋଡ଼ ଉପରେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ପିଲାମାନେ ତୁମମାନଙ୍କୁ ଏହିପରି ପେଜ୍ ଆସିଯିବ। ଏହିପରି ପେଜ୍ ପିଲାମାନେ ଆସିଲା ପରେ ତୁମେ କ'ଣ କରିବ, ଏଇ ପେଜ୍ରେ ଯେଉଁ ତୁମର ବାରକୋଡ଼ ନମ୍ବର ଥିବ ପିଲାମାନେ, ବାରକୋଡ଼ ନମ୍ବର କେଉଁଠୁ ଆଣିବ ନା ତୁମମାନଙ୍କର ପିଲାମାନେ କ୍ୟାପ୍ ଥିବ। ଦେଖ, ମୁଁ ଦେଖାଉଛି ତୁମମାନଙ୍କୁ। ଦେଖ ପିଲାମାନେ, ତୁମର ଯେଉଁ ଇଣ୍ଟିମେସନ୍ ଲେଟର୍ ଥିବ ନା ନାହିଁ ଫାର୍ଷ୍ଟ ସିଲେକ୍ସନ୍ର, ସେ ଇଣ୍ଟିମେସନ୍ ଲେଟର୍ରେ ପିଲାମାନେ ଏଠାରେ ଦେଖ ଲେଖା ହେଇଥିବ କ'ଣ, ଏଇ ସାଇଡ଼୍ରେ ପିଲାମାନେ ତୁମ କ'ଣ ଥିବ ନା ବାରକୋଡ଼ଟି ଥିବ। ଏଇଠି ଦେଖିପାରୁଥିବ ସମସ୍ତେ, ଏଇ ତଳେ ପିଲାମାନେ ରହିଛି। ଓକେ, ଏଠି ମୁଁ ଲିଭେଇ ଦେଇଛି ପିଲାମାନେ, କାହିଁକିନା ଏଇଟା ଗୋଟେ କେଉଁ ପିଲାର ବାରକୋଡ଼ଟା। ତ ଏଇଠି ପିଲାମାନେ ତୁମ ଲେଖା ହେଇଥିବ ସେକେଣ୍ଡ, ସରି, ଫାର୍ଷ୍ଟ ସିଲେକ୍ସନ୍ ଲେଖା ହେଇଥିବ। ଏଇଠି ଦେଖ, ଏଇଠି ମୁଁ ରେଡ଼୍ ଗାର ପକାଉଛି, ସେଠି ଲେଖା ହେଇଥିବ ଫାର୍ଷ୍ଟ ସିଲେକ୍ସନ୍ ବୋଲି। ଓକେ, ତ ଏହିପରି ତୁମେ ବାରକୋଡ଼ଟି ଏଇଠି ନେଇକି କ'ଣ କରିବ ପିଲାମାନେ, ସେଠାରେ ନୋଟେଡ଼ କରିଦେବ। ତ ଏହିପରି ପିଲାମାନେ ତୁମର ଫାର୍ଷ୍ଟ ଇଣ୍ଟିମେସନ୍ ଲେଟର୍ଟା ଥିବ। ବର୍ତ୍ତମାନ ପିଲାମାନେ ଏଠାରେ କ'ଣ କରିବ, ସମସ୍ତେ ଆସରି ଏଇ ବାରକୋଡ଼ ନମ୍ବରଟି ଦେବ, ରେଜିଷ୍ଟ୍ରେସନ୍ ହେଇଥିବା ମୋବାଇଲ୍ ନମ୍ବରଟି ଦେବ ପିଲାମାନେ, ଆଉ କ୍ୟାପଚର୍ଟି ଏଣ୍ଟର କରିଦେବ। କରିଦେଲା ପରେ କ'ଣ କରିବ, ଏଇଟା ଶୋ ଉପରେ କ୍ଲିକ୍ କରିବ ପିଲାମାନେ। ଶୋ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ପିଲାମାନେ ଡାଉନଲୋଡ଼ ହେଇଯିବ। ତ ଏଇଠି ଲେଖା ହେଇଥିବ ପିଲାମାନେ, ଧ୍ୟାନ ରଖ ନା, ସେକେଣ୍ଡ ସିଲେକ୍ସନ୍ ବୋଲି ଲେଖାଯାଇଥିବ, ହେଲା, ତାହେଲେ ଜାଣିବ। ଓକେ ନା? ଆଉ ପିଲାମାନେ ନିଜ ନିଜ ମୋବାଇଲକୁ ଆଉ ହ୍ୱାଟ୍ସଆପ୍ ଦ୍ୱାରା ପିଲାମାନେ ମଧ୍ୟ ମେସେଜଟି ଆସିଯିବ। ଦେଖ ପିଲାମାନେ, ଡିଟେଲ୍ସରେ କହିଦେଉଛି, ଜଏନିଂ ସମୟରେ କ'ଣ ନେବ, କେବେ ଜଏନିଂ ହେବ, ସବୁ ପିଲାମାନେ ଲେଖା ହେଇଥିବ। ଦେଖ ପିଲାମାନେ, ଏଠାରେ ସମସ୍ତଙ୍କର କ'ଣ ହେଇଥିବ ନା ନିଜ ନିଜର ନାମ ଲେଖା ହେଇଥିବ, ବାବାଙ୍କ ନାମ ହେଲା ଆଉ ବୋଉଙ୍କ ନାମ ଉପରେ ପିଲାମାନେ, ତାପରେ ବାବାଙ୍କ ନାମ ଲେଖା ହେଇଥିବ, ନିଜ ଗାଁ ନାମ ପିଲାମାନେ ଲେଖା ହେଇଥିବ, ଯେମିତି ଏଇ ପିଲାଟିର ଲେଖାଯାଇଛି, କିନ୍ତୁ ଏଠାରେ ମୁଁ ଲିଭେଇ ଦେଇଛି। ଓକେ ନା? ଆଉ କ'ଣ ପିଲାମାନେ ଦେଖ, କେଉଁ କଲେଜରେ ମିଳିଲା ପିଲାମାନେ ଲେଖାଯାଇଥିବ ଏଠାରେ। ଆଉ ତୁମର ଯେଉଁ କେଉଁ ଚଏସ୍ ଅପସନ୍ 1 ଥିଲା ପିଲାମାନେ ଆଙ୍କର, ଆଉ ର୍ୟାଙ୍କ କେତେରେ ଥିଲା ବି ଲେଖାଇଥିବ ଏଠାରେ ସମସ୍ତଙ୍କର। ତ ଦେଖ, ଏଇଠି ଆଇଲା ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଜଏନିଂଟା। ଜଏନିଂଟା କେବେ ହେବ ପିଲାମାନେ? 7 ଅଗଷ୍ଟରୁ ଆରମ୍ଭ ହେବ ପିଲାମାନେ ଜଏନିଂଟା ତୁମମାନଙ୍କର। ଓକେ, 7 ଅଗଷ୍ଟରୁ ପିଲାମାନେ 10 ତାରିଖ ଯାଇ, ହେତୁ ରଖ ଦେଇନି ଲାଷ୍ଟ ଡେଟ୍ଟା ପିଲାମାନେ, 7ରୁ 10 ତାରିଖ ଯାଇ ତୁମେ ସେକେଣ୍ଡ ସିଲେକ୍ସନ୍ଟି ଯାଇକି ଜଏନ୍ ହେଇଯିବ ଯେମିତି ହେଲେ ମଧ୍ୟ। ଓକେ, ଆଉ ଡକୁମେଣ୍ଟ ଦେଖ ପିଲାମାନେ, କ'ଣ କ'ଣ ନେଇଥିବେ ସମସ୍ତ ସାଥିରେ, ଯେମିତି କେଉଁଠି ନେଇଥିଲ ପ୍ରଥମ ଥର ଜଏନିଂ ହେଲା ନେଇଥିଲ, ସେମିତି ଏଇଠି ହେଲେ ପିଲାମାନେ ଜେରକ୍ସ ପୁଣି ଥରେ କାଢ଼ିବ, ସେଗୁଡ଼ିକୁ ପୁଣି ଥରେ ସାଥିରେ ଧରିକି ଯିବ। ଦେଖ ପିଲା, ରିକ୍ୱାୟାର୍ଡ଼ ଫି ଆଣ୍ଡ ପେମେଣ୍ଟ ପିଲାମାନେ କିପରି ଜାଣିବ, ମୁଁ କହିଥିଲି ପିଲାମାନେ, ତୁମମାନଙ୍କୁ ପ୍ରୁଫ୍ର ସହିତ ଦେଖେଇଥିଲି। ଯଦି ଦେଖିନ ଭିଡ଼ିଓଟା ପିଲାମାନେ, ଯାଇକିରି ଦେଖିନିଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।
କ'ଣ ପିଲାମାନେ ନା ତୁମେ ସବୁ ଗୋଟେ ୱେବସାଇଟ୍କୁ ପିଲା ଯାଇକିରି ଗୋଟେ ନମ୍ବର ଦେଇଛି ପିଲାମାନେ, ସେ ନମ୍ବରଟା ତୁମେ ସବୁ କଲ୍ କରିବ। ସେ ନମ୍ବରଟା ଧ୍ୟାନ ରଖ ପିଲାମାନେ, 155335 ବା ଏହି ନମ୍ବରଟାକୁ କଲ୍ କରିବ ପିଲାମାନେ। ଏ କଲ୍ କଲା ପରେ ତୁମେମାନେ ସବୁ କ'ଣ କରିବ? ନିଜ ନିଜର ଆଡ୍ରେସ୍ ଦେବ ପିଲାମାନେ। ସେ ଆଡ୍ରେସ୍ ଦେଲା ପରେ ତୁମମାନଙ୍କୁ କ'ଣ ପଚାରିବ? ସେ ଯେଉଁ କଲେଜର ନାମ ମାନେ କହିବ ପିଲାମାନେ, ସବୁ ଯାହା ଯାହା ଲେଖା ହେଇଛି ଏଠାରେ। ତାପରେ ସେ ତୁମମାନଙ୍କୁ କହିଦେବ ଯେ କେତେ ଟଙ୍କା ଜଏନିଂ ଫି ସେଠାରେ ଅଛି, ତୁମର କେଟେଗୋରୀ ହେଲେ ପିଲାମାନେ କହିବ। କହିଥିଲେ ସେ କହିଦେବ ତୁମମାନଙ୍କୁ। ଆଉ ସେତିକି ପଇସା ପିଲାମାନେ ଧରିକି ଯିବ, ଆଉ ଅଯଥା ଧରିକିରି ଯିବ ନାହିଁ, କିନ୍ତୁ ଏକ୍ସଟ୍ରା କିଛି ଧରି ନେବ ହେଲା। ତାପରେ କ'ଣ ଓରିଜିନାଲ୍ ଫଟୋ କପି ନେବ ପିଲାମାନେ, 10th board certificate, HSC examination equivalent ପିଲାମାନେ ନେବ, 10th certificate ନେବାଟା ନେବ। ଆଉ ପିଲାମାନେ ତୁମର ପ୍ରୋଭିଜନାଲ୍ ଯେଉଁ ମାର୍କସିଟ୍ଟା ବି ନେବ ପିଲାମାନେ। ସମସ୍ତ ଏଟା ଜେରକ୍ସ କାଢ଼ିକି ରଖିଥିବ ପିଲାମାନେ, ଜେରକ୍ସ କାଢ଼ିକି ନେବ। ନେକ୍ସଟ କ'ଣ ହେବ? ହଁ, ଆଉ ଗୋଟେ ପିଲାମାନେ ରହିଲା ଗୋଟେ ମେନ୍ ପଏଣ୍ଟ ହେଲେ କ'ଣ କି ନେବ ପିଲାମାନେ ନା ତମେ ପ୍ରଥମେ କ'ଣ କରିବ? ପ୍ରଥମେ ଯେଉଁ କଲେଜରେ ଯେଉଁ ଫାଷ୍ଟ ସିଲେକ୍ସନ୍ ହେଇନଥିଲା, ସେ କଲେଜକୁ ଯିବ। ସେଇଠୁ ପିଲାମାନେ ଟିସିଟାକୁ ଯେଉଁ ସେଇ ଯେଉଁ ଟିସି ତ କହିବାନି, ସେ ସବୁ ଉଠେଇବ ଆଉ ଥରେ ସେଇଠୁ ତୁମେ ଉଠେଇବ ତମ ଦେଇକି ସେଇଟା ସେ ଉଠେଇ ଦେଲା ପରେ ତମ ଦେଇକି ଉଠେଇବନି ପିଲାମାନେ, ତୁମର ଯେଉଁ ଡକୁମେଣ୍ଟ ସବୁ ଯାହା ଉଠେଇବ, ତାଙ୍କେ ତୁମର ପେମେଣ୍ଟ ବି ପିଲାମାନେ ଦେବ। ତୁମେ ଟେନସନ୍ ନିଅନି, ତାଙ୍କେ ବି ସେ ଟିଚର୍ ଯିଏ ଯେଉଁ ଥିବେ ପ୍ରିନ୍ସିପାଲ୍, ପେମେଣ୍ଟ ପିଲାମାନେ ତୁମକୁ ଅନଲାଇନ୍ରେ ଦେଇଦେବେ। ଓକେ, ତୁମେ ବ୍ୟାଙ୍କ ଯାଇକିରି ଉଠେଇକି ଆଣିବ, ତ କିଛି ବି ଟେନସନ୍ ନେବା ଦରକାର ନାହିଁ। ସେ ପେମେଣ୍ଟ ଧରିକିରି ଆଉ ସେ ଡକୁମେଣ୍ଟ ଧରିକି କ'ଣ କରିବ ପିଲାମାନେ? ଏବେ ତୁମେ ଯେଉଁ କଲେଜରେ ପ୍ରଥମ ସିଲେକ୍ସନ୍ ପାଇଁ ବା ପ୍ରଥମ ଅପସନ୍ରେ ଯେଉଁ କଲେଜ ପକାଇଥିଲ, ସେଠାକୁ ସମସ୍ତେ ଆସିଯିବ। ଆସିଗଲା ପରେ ପିଲାମାନେ ସେହି ଡକୁମେଣ୍ଟ ହିଁ ପିଲାମାନେ ନେବ। ତୁମ ପାଖରେ ଡକୁମେଣ୍ଟ ନଥିବ ନା ଓରିଜିନାଲ୍, ଆଉ ସେ ଓରିଜିନାଲ୍ ଡକୁମେଣ୍ଟ ନେବ ପିଲାମାନେ, ଜେରକ୍ସ ଦୋକାନରୁ ଯାଇକି ଜେରକ୍ସ କାଢ଼ିବ। କାଢ଼ିକିରି କ'ଣ କରିବ ନା ଏଠାରେ ସବୁ ଯାହା ଯାହା କୁହାହେଇଛି ସେଗୁଡ଼ିକର ଜେରକ୍ସ କାଢ଼ି ନେବ। ଦେଖାଗଲା ପିଲାମାନେ, ମୁଁ କହିଦେଲି କ'ଣ କ'ଣ ଏଠାରେ। ତାପରେ କ'ଣ କରିବ? SLCର କାଢ଼ିବ, କଲେଜ ଲିଭିଂ ସାର୍ଟିଫିକେଟ୍ର ମଧ୍ୟ କାଢ଼ିବ ପିଲାମାନେ। ତାପରେ ଓରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ କାଢ଼ିବ। ତାପରେ ପିଲା ଥ୍ରୀ ଆଉ ତିନିଟା ଫଟୋ ଆଉଥରେ ବି ଉଠେଇକି, ସେଥିପାଇଁ ଆଗରୁ ମୁଁ କହିଥିଲି ଯେ ଫଟୋ ଟିକେ ଅଧିକ ଉଠେଇ ଦେଇଥିବ। ତାପରେ ପିଲା ଆପ୍ଲିକେଣ୍ଟ କପି କମନ୍ ଆଉ CF ଡାଲେ ମଧ୍ୟ ଆଉଥରେ କାଢ଼ିବ, ପ୍ରିଣ୍ଟ ଆଉଟ୍ କାଢ଼ିବ ବୁଝି। ସେଥିପାଇଁ ପ୍ରିଣ୍ଟ ଆଉଟ୍ ଯେଉଁ ଥିବ ଆଗରୁ, ସେଇଟାରେ ହିଁ ଜେରକ୍ସ କାଢ଼ିଦେବ ପିଲାମାନେ, କମ୍ ପଇସାରେ ହେଇଯିବ। ନହେଲେ କାଢ଼ିଦିଅ, ଏତେ କ'ଣ ଅଛି, ଭଲରେ ନ ଦେଖାଲେ ହେଲା ପିଲାମାନେ। ଏହିପରି ସମସ୍ତ ଥିବ ଡିଟେଲ୍ସଟା। ଆଉ କ'ଣ ରହିବ ପିଲାମାନେ? ଦେଖ, ଏଠାରେ ବି ତୁମର ସ୍ଲାଇଡ୍ ଅଫ୍ ଫର୍ମଟା ଏହିପରି ସ୍ଲୋ କରିଦେବ। ଓକେ ନା ପିଲାମାନେ? ଯଦି ତୁମେ ଏବେ ଯାଇ ମଧ୍ୟ ତୁମର ଯଦି ପ୍ରଥମ ସିଲେକ୍ସନ୍ ଆସିନି, ଫାଷ୍ଟ ସିଲେକ୍ସନ୍ ମାନେ ତୁମର ଆସିନି, ଓକେ ନା, ତୁମେ ଯେଉଁ ଫାଷ୍ଟ ଅପସନ୍ ଯେଉଁଠି ପକାଇଥିଲ ଆସିନି ବେଲେ ତୁମେ ନା ଆଉ ଥରେ କ'ଣ କରିବ ପିଲାମାନେ? ଆଉ ତ ଫର୍ମ ପକାଇବନି, କାହିଁକି ନା ଦରକାର ନାହିଁ ଆଉ କିଛି। ଓକେ, ଆଉ କିଛି ପିଲାମାନେ ତୁମେ ସ୍ଲାଇଡ୍ ଅପ୍ କରିବା ନିହାତି କିଛି ଦରକାର ନାହିଁ। ତୁମେ ଯାଇକିରି ଏବେ ସେକେଣ୍ଡ କଲେଜରେ ଯଦି କାହାର ଆସିଛି, ଫାଷ୍ଟ ଅପସନ୍ ନ ଆସି ସେକେଣ୍ଡରେ ଆସିଛି ବେଲେ ତୁମେ ଯାଇକିରି ଆଉ ଥରେ ସ୍ଲାଇଡ୍ ଅପ୍ କରିବ। ହେତୁ ରହିଲା ପିଲାମାନେ, ସ୍ଲାଇଡ୍ ଅପ୍ ଆଉ ଥରେ କ'ଣ ପାଇଁ କରିବ ନା ଜଣାପଡ଼ିଲାନି। ଯଦି ତୁମର ଫାଷ୍ଟ ଅପସନ୍ ଆସିଲାରି, ଆଉ ଥରେ ଯାଇକିରି କ'ଣ କରିବ? ଆଉ କରିବା ଦରକାର ନାହିଁ ସ୍ଲାଇଡ୍ ଅପ୍। ଯଦି ସେକେଣ୍ଡ ଅପସନ୍ ଆସିଛି, ତୁମେ ଆଉ ଥରେ ସ୍ଲାଇଡ୍ ଅପ୍ କରିଦେବ ଯେ କ'ଣ ନା ମୁଁ ଆଉ ଥରେ କଲେଜରେ ଚେଞ୍ଜ କରିବାକୁ ଚାହେଁ। ଓକେ ପିଲାମାନେ, ତ ଭିଡ଼ିଓ ଯଦି ଭଲ ଲାଗିଛି କ'ଣ କର ପିଲାମାନେ? ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ମୁଁ ତୁମମାନଙ୍କୁ ଏଇ କ୍ୟାପ୍ର ଲିଙ୍କଟା ବା PDFଟା ପଠାଇ ଦେବି। ଓକେ, ରହୁଛି, ଧନ୍ୟବାଦ।